ଆଧାର କାର୍ଡ଼ ସବୁ ଅଛି।
ବରଡ଼ା କଟା ସ୍ୱାମୀ ନା।
ମାନେ ଠେଙ୍ଗା ବୋହିଥି ଗଲେ ନା।
ତାର ସିଚୁଏସନ୍ ଯେଉଁ ଭଳିଆ ଏବେ ରାଜଧାନୀରେ, ଆଉ ଭଲ ଲୋକଟା ନା, ଆମେ କହିଲୁ ହାଟ ହାଟ।
ଷଣ୍ଢ ଝାଡ଼ାକୁ ଗୋଟେଇକି ନେବା।
ଯୋଉଭଳିଆ ଅକାତ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ଭାଇ ଭଉଣୀମାନେ, ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି, ଆପଣମାନେ ବି ସେମ୍ ବିନ୍ଦାସ ଖୁସିରେ ରୁହନ୍ତୁ। ଭାଇ ଭଉଣୀମାନେ, ବର୍ତ୍ତମାନ ବି ସକାଳ 7ଟା ହେଲା। 7ଟା 6:30ରୁ ଉଠିକି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ପୁରା ରେଡ଼ି ରାଡ଼ି ହେଇକି ଏବେ ଗଜରାଜକୁ ପୋଛିବା ପାଇଁ ଆସିଛି। ଆଉ ଗଜରାଜକୁ ଟିକେ ପୋଛାପୋଛି ହେବ। ମା ତ ପୂଜାପୂଜି ହେଇନାହାନ୍ତି। ଆଉ ପ୍ରଭୁ ଶିବ ଶମ୍ଭୁ ମାଆଙ୍କୁ ଜଗିକି ଶୋଇଛନ୍ତି, ମା ପାଖରେ ପୁଅ ଶୋଇଛନ୍ତି। ଆଉ ଏଠି ପୁରା ଲାଟ୍ରିନ୍ କରିଦେଇଛନ୍ତି। ଆଉ ମାଆଙ୍କୁ ଟିକେ ଦର୍ଶନ ବାବା, ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଦେଖିପାରୁଥିବେ, ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଏପଟେ ଗଜରାଜକୁ ପୋଛାପୋଛି ହେବ। ଆଉ ଗଜରାଜକୁ ମୁଁ କାଲି ରାତିରେ ଏଇଠି ଥୋଇଛି। ଠିକ୍ ଅଛି ଭାଇ ଭଉଣୀମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ଏବେ ଗଜରାଜକୁ ଟିକେ ପୋଛାପୋଛି କରିବା। ହବନୁ ଧରିଲ, ମୋତେ ଦେଖେଇବ ହେଲା। ଆଉ ଏ ସିଟ୍ଟାକୁ କାହିଁକି ଓଲଟେଇକି ରଖୁଛି ନା ଭାଇମାନେ, ଉପରକୁ ଟିକେ ରଖ, ଓଲଟେଇକି ରଖୁଛି। ଯେଉଁ କୁକୁରମାନେ ଏଠି ଶୋଇକି ପୁରା ରାଜନୀତି ଚଲାଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ମୁଁ ଗୋଟେ ଭାବିଲି କି ସିଟ୍ଟାକୁ ଓଲଟେଇ ଦେବା। ନନ୍ଦିନୀ, ଛାଡ଼ିକି ପଳା, ପ୍ୟାଣ୍ଟ ପିନ୍ଧିନ। ଯା, ମାମାଙ୍କୁ ଦଉ, ମାମା ଚିରିଦେବ। ଦିଅ, ମୁଁ ଚିରି ଦେଉଛି। ବର୍ତ୍ତମାନ ବି ନନ୍ଦିନୀ ନଙ୍ଗଳା ହେଇଛି ବୋଲି ପ୍ୟାଣ୍ଟ ପିନ୍ଧିନି, ଖାଲି ସାର୍ଟଟା ପିନ୍ଧିଛି ବୋଲି ତା କୁରକୁରିଟା ମୁଁ ଚିରିଲି। ତୁ ଦାନ୍ତ ବ୍ରସ୍ କରୁଛୁ ନା ଘଷି ଦେଇଛୁ? ହଁ, ଯା, କୁରକୁରି ନେଇକି ପଳାଅ, ସାଡ଼େ ଖାଇବ ଘରେ। ଆଉ ଏବେ ଟିକେ ଗଜରାଜକୁ ପୋଛାପୋଛି ସାରି ଦେଇକି ଭୁବନ ମୋବିଲଟା ଟିକେ ଚେକ୍ କରିବା। ନଟୁ ଆମ ଗାଲୁଆ କୁଆଡ଼େ ଗଲା? ଏବେ ବ୍ୟାକ୍ ସାଇଡ଼୍ଟା ଖୋଲା ହେଇକି ଇଞ୍ଜିନ୍ଟା ଦେଖାହେବ ମୋବିଲ। ବୋଲ। କ'ଣ ପାପୁନି ଏମିତି ଗୀତ ବୋଲୁଛ? କାହିଁକି ଭାବନାରେ। ନନ୍ଦିନୀ, ତମକୁ କହିଲି ଘରକୁ ଯାଉଟି ମା। ତେଲଟା ଲିକେଜ୍ କରୁଛି ପବନ। ଭାଇମାନେ, ଗଜରାଜର ତେଲଟା ଏଇଠି ଲିକେଜ୍ କରୁଛି। ଏ ପାଇପ୍ଟା କ'ଣ ହେଇଛି ବୋଧେ, ସେଇଠି ଲିକେଜ୍ କରୁଛି। ତେଲଟା ଲିକେଜ୍ କରିକି ଇଞ୍ଜିନ୍ ଭିତରେ ପଡ଼ିକି ବହୁଛି। ବର୍ତ୍ତମାନ ବି ଇଞ୍ଜିନ୍ ଭିତରେ ଟିକେ ବ୍ରସ୍ ମାରିଦେବା। ଏଇ ତାରଟା ନେବ, ବାର ବାର ଖସି ଯାଉଛି, ଗାଡ଼ି ମଝିରେ ମଝିରେ ଷ୍ଟାର୍ଟ ହେଉନି। ଭାଇମାନେ, ଆମର ଏକମାତ୍ର ଶଳା ପଳେଇ ଆଇଲା ଲାଟ୍ରିନ୍ ଫାଟ୍ରିନ୍ ଯାଇକି। ସେ ତ ରାତିରେ ଏଇ ପ୍ୟାଣ୍ଟ ପିନ୍ଧିକି ଶୋଉଛି, ତ କେମିତି ତାକୁ ନିଦ ହେଉଛି କେଜାଣି? ତୋତେ ତୋ ଅଭ୍ୟାସ ପୁରା ହେଇଯାଇଛି ନା? ନା, ମୋତେ ନିଦ ହେବନି।
ସେମିତି
ଆଉ ଏଠି ପାଣି ଆସିଛି। ପୁପୁନ ଏଠି ଅଛି। ପୁପୁନ, ଯାଉନୁ ପାଠ ପଢ଼ିବୁ ସକାଳୁ। ବର୍ତ୍ତମାନ ବି ଆମର ଗାଡ଼ିର ସବୁ ଚେକ୍ ଚାକ୍ ହେଇଗଲା। ଆଡ଼େ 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 ଆଡ଼େ। ଆଉ ଆମର ଧୁଆ ଧୋଇ ପୂଜା ଇଏ ସରିଲେ ସେ ସିନ୍ଦୁରଟା ଭଲକି ହାତ ମାରିକି ପୋଛି ଦେବୁ। ଏରା ଏ ପାଣି ଆଣିଲ। ହଁ, ପୋଛୁଛି ସବୁ। ହୁଁ, ଆଉ ମାଆଙ୍କୁ ଭାଇମାନେ, ମା ନନ୍ଦିନୀ, ଛାଡ଼ିକି ପଳା ସେପଟକୁ, ସେପଟକୁ, ସେପଟକୁ। ହଁ, ହେଲା, ତଳେ ତଳେ ଚକରେ। ଭାଇମାନେ, ସକାଳୁ ସକାଳୁ ଉଠୁ ଉଠୁକା ସବିତାକୁ ମା ଗୋଟେ ସ୍ୱପ୍ନ ଦେଖେଇ ଦେଇଛି। ସବିତା ପୁରା ଖୁସି ହେଇଯାଇଛି। ମା ତାକୁ କ'ଣ କହିବା ମାନେ କରିବା ପାଇଁ କହିଛି, ସେ ମୋତେ ଉଠିକି ସକାଳୁ ସକାଳୁ କହୁଛି। ମହାରାଜ, ତମେ ଚାଲୁନ। ମହାରାଜ, ଏ ମହାରାଜ, ତମକୁ ଆମେ ଶୋଇଥିବ ମହାରାଜ। ହ୍ୟାଲୋ ମହାରାଜ। ନଟିଆ ଆଇଲୁ, ଷଣ୍ଡକୁ ଟିକେ ମୋଡ଼ିଆ। ମହାରାଜକୁ ଶୋଇଛନ୍ତି ସେ, ମୋଡ଼ିଆ ଟିକେ ଆଇଲୁ। ହଁ, ଆସେ କ'ଣ ଆଉ। ବର୍ତ୍ତମାନ ବି ଟିକେ ଭାଇମାନେ ମୋଡ଼ିଆ ମହାରାଜକୁ ଧରିଲୁ ଟିକେ। ନନ୍ଦିନୀ ପଳା ସେଟା, ନନ୍ଦିନୀ ପଳା, ରହୁନୁ। ମହାରାଜଙ୍କୁ ସାଙ୍ଗମାନେ ଟିକେ ମୋଡ଼ା ହେଉଛି, କାହିଁକିନା ତାଙ୍କୁ ବାଧା ହେଇଯାଇଛି। ସକାଳୁ ସକାଳୁ ଟିକେ ମୋଡ଼ା ହେଉଛି। ରହ, ଉଠୁଛି। ଭଲ ଲାଗୁଛି ନା? ସେ ଜଗିକି ଶୋଉଛି ମାଆଙ୍କୁ ବା। ନନ୍ଦିନୀ, ଝାଡ଼ିକି ପଳା, ତୁ ନଙ୍ଗଉଛୁ। ଝାଡ଼ାଟାକୁ କେମିତି ଉଠେଇଦେବା ଭାଇମାନେ। ସକାଳୁ ସକାଳୁ ଟିକେ ତାକୁ ମୋଡ଼ା ହେଇଗଲେ ତା ମନଟା ଖୁସି ହେଇଯିବ। ଭଲ ଲାଗୁଛି ତାକୁ ନା? ହଉ, ବର୍ତ୍ତମାନ ପାଇଁ ଝାଡ଼ା ତାକୁ ପୋଛିଦେବା। ଏବେ ଗୋଟେ ଜାଗା ଆଣିଲୁ, କ'ଣ ପକା ପକା ଆଣିଲୁ।
ହାତ ନେଇଯା।
ବର୍ତ୍ତମାନ ପାଇଁ ଆଡ଼େ ଦେଖା, ସକାଳୁ ସକାଳୁ ଷଣ୍ଡକ ଝାଡ଼ାକୁ ଗୋଟେଇକି ନବା ନେଇକି କୋଉଠି ଗୋଟେ ଥିଲ। ତମେ ଆଉଛ ମହାରାଜ, ତୁ କୁଆଡ଼େ ଛାଡ଼େ କେଞ୍ଚୁଛୁ କହିଲୁ? ମହାରାଜ, ତମେ ଆସିକି ସକାଳୁ ଯୋଉଠି ଶୋଇକି ଏ ଧନ୍ଦା କରୁଛ, ଏଟା ଠିକ୍ କରିନ। କୋଉଥିରେ ଦବା କିରେ ଯେ ମୁଁ ଭାବୁଛି ତୁ ଆଡ଼େ ଦେଖୁନ, ଦେଇଦେବା କୋଉଠି କହିଲୁ? ସେ ଗଛ ମୂଳରେ ଦେଇଦେବା, ତା ଭିତରୁ କେମିତି ପଶିବା। ଗୋବର, ସକାଳୁ ସକାଳୁ ଗୋବର ଧୋଇଲେ କେମିତି ମଜା ଲାଗିବ କହିଲୁ? ତୁ ମୁହଁରେ ଏଇଟା ମାରିବା?
ନା।
ହଉ, ଆସ ଯିବା। ଏ ନଙ୍ଗଳା ହେଇଛି ମହାରାଜ, ଯାଉଛି। ବାଇ ବାଇ, ଟାଟା। ବନ୍ଦ କରିଦେ। ପୂଜିବ ବୋଲି ପୁରା ଘଣ୍ଟା ଘଣ୍ଟା ଲେଟ୍। ମୋ ଜାଗା ପୂଜିବ ବୋଲି। ଆଚ୍ଛା, ଉପରେ ଦେନି, ଖସି ଯାଉଛି ସବୁ। ବର୍ତ୍ତମାନ ପାଇଁ ଭାଇମାନେ ଆମେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛୁ। ଆମର ଏକମାତ୍ର ପତ୍ନୀ ସେ ତାଙ୍କ କାମରେ ଲାଗିଯାଇଛନ୍ତି। ଏଠି ମାଆଙ୍କର ଏବେ ପୂଜାପୂଜି ଆରମ୍ଭ ହେବ। ମାଆଙ୍କର ଫୁଲ ଫୁଲ ଲାଗିନି, ଏବେ ପୂଜା ଆରମ୍ଭ ହେବ। ଆମେ ବର୍ତ୍ତମାନ ପାଇଁ ମୁଣ୍ଡିଆ ମାରିକି ମାଆଙ୍କୁ ଗଜରାଜକୁ ଧରିକି ବାହାରିବା ଆମ କର୍ମକ୍ଷେତ୍ରରେ। ନା କ'ଣ ଭାଇମାନେ, ଠିକ୍ କହିଲି ନା ଭୁଲ କହିଲି? ଆଉ ଆଣ୍ଠେଇ ପେଟେଇକି ମାଆଙ୍କୁ ମୁଣ୍ଡିଆ ମାରୁଛି, ଯାହା ହଉ। ନା କ'ଣ?
ଆଣ୍ଠେଇ ପେଟେଇ କ'ଣ ମୁଣ୍ଡିଆ ମାରିବେନି?
ସିନ୍ଦୁର ଟିକେ ମାରିଦେ, ଚନ୍ଦନ ଟିକେ ମାରିଦେ।
ତା ମୁଣ୍ଡରେ।
ହୁଁ।
ଗାଡ଼ିରେ ଟିକେ କଥା।
ହଁ, ଟିକେ ନ ଯୋଉ ଇଏ ଚିତ୍ର।
ଏମିତି।
ଆରେ, କ'ଣ ତାକୁ କୁହନ୍ତି?
ସ୍ୱସ୍ତିକ।
ସ୍ୱସ୍ତିକ।
ହଁ।
ମଙ୍ଗଳାଙ୍କ ଠାଇ ଦେବି।
ଭାଇମାନେ ଦେଖିପାରୁଥିବେ, ଆଉ ଗଜରାଜକୁ ପୂଜା କରିଦେଲା ସବିତା। ମୁଁ ଏବେ ଗାଡ଼ିରେ ବସିଲି, ତା ଦକ୍ଷିଣାଟା ବି ଦେଇନି। ଧର ଦକ୍ଷିଣା। ସବୁବେଳେ କହୁଛି କିଛି ଦଉନ ଦଉନ, ଦକ୍ଷିଣା ଧର। 100 ଟଙ୍କା ଅଛି।
ପୂଜା କଲି ଦକ୍ଷିଣା।
ହଁ, ଦକ୍ଷିଣା ସବୁବେଳେ ଧୂପକାଠିଟାକୁ ଏଇଠିକି ଏମିତି ଖସିବ। ହଁ, ଏମିତି ଖସିବ ଟିକେ କିଛି ହାତ ବାଜିବନି।
ହାତ ବାଜିଯିବ ବୋଲି ମୁଁ ଏପଟକୁ।
ଠିକ୍ ଅଛି ଭାଇମାନେ, ମୁଁ ଚାଲିଲି ଏବେ ଗଜରାଜକୁ ଧରିକି ମୋ ଷ୍ଟାଣ୍ଡକୁ। ଦେଖିବା କେମିତି କ'ଣ ଆଜି ବେପାର ହେଉଛି କି ନାହିଁ, ସବୁ ଦେଖିବା। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଠିକ୍ ଅଛି ଭାଇମାନେ।
ଭାଇମାନେ, ମୋ ଘରୁ ଆସିଲା ବେଳକୁ ଯେଉଁ ଠାକୁରଙ୍କର ପୂଜା ସାମଗ୍ରୀ ଜିନିଷ, କିଛି ଖଟ ଥିଲା, ପୁରୁଣା ଖଟ, ତାକୁ ବିସର୍ଜନ କରିବାକୁ ଘରେ ଦେଇଥିଲେ। ନଦୀରେ ଏବେ ବିସର୍ଜନ ହେବ। ନଦୀଟା ଦେଖେଇଦେ। ଆଉ ବିସର୍ଜନ କରିବା ଗଣେଶ ମହାପ୍ରଭୁ। କୋଉଭଳିଆ ଅକାଶ, ତାକୁ ପାଣି ଦେଖେଇବୁ। ବ୍ୟାଗ ଫୋପାଡ଼ି ଦେବା।
ନା ନା, ବ୍ୟାଗ ରହିବ।
ପ୍ରଭୁ ଗଣେଶ
ନାଇଁ, କ୍ୟାମେରା ପଳେଇବ ଯଦି।
ଭାଇମାନେ, ବିସର୍ଜନ କରିଦେଲୁ, ଦେଖିପାରୁଥିବେ
ବାଗେଇକି କ୍ୟାମେରା ପଳେଇବ ନହେଲେ।
କୋଉ ଭଳିଆ ପାଣି ଯାଉଛି ଦେଖୁଛୁ କି? ଏବେ ଯିବା, ବାନ୍ଧିକି ରଖିଦେ ସିଟ୍ ତଳେ। ଏବେ ଷ୍ଟାଣ୍ଡକୁ ଯିବା।
ଭାଇମାନେ, ଅବିକା ଆସିକି ଷ୍ଟାଣ୍ଡରେ ପହଞ୍ଚିଲେ ଆଉ ଷ୍ଟାଣ୍ଡରେ ସବୁ ଗାଡ଼ି ଠିଆ ହେଇଛନ୍ତି। ଦେଖିବା ପ୍ରଭୁ ଜଗନ୍ନାଥ ମା ମଙ୍ଗଳା ଆଜି କୁଆଡ଼େ କ'ଣ ରଥ ଗଡ଼ଉଛନ୍ତି ଦେଖିବା। ଦେଖିପାରୁଥିବେ, ଗୋଟାଏ ମୁଣ୍ଡରୁ ଏଇଠି ଲାଇନ୍ ହେଇ ଗାଡ଼ି ଥୁଆ ହେଇଛି। ଆମ ବେଟା ବି ଠିଆ ହେଇଛି। ଆଉ ବେଟା, ବେପାର କ'ଣ? ବେପାର କ'ଣ?
ବେପାର ହଉଛି ହାଲକା 1000 ଭଳି ହେଇଛି।
ଦେଖିପାରୁଥିବେ, ସବୁ ଗାଡ଼ି ଠିଆ ହେଇଛି ଆଉ ଗଜରାଜ ଠିଆ ହେଇଗଲା। ଆଉ ନଟିଆ ବର୍ତ୍ତମାନ ପାଇଁ ଗାଡ଼ିରେ ବସିଛନ୍ତି ଗୋଟେ ସାଙ୍ଗ ଗାଡ଼ିରେ। ଦେଖିବା କୁଆଡ଼େ କ'ଣ ଆଜି ବେପାର ପଟା ହେଉଛି ଦେଖିବା। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଭଉଣୀ ଜଣକ କୋଉରେ ବୌଦ୍ଧ ବୌଦ୍ଧ ନା?
ବୋଉଗା ବୌଦ୍ଧ ବୌଦ୍ଧ ବୋଲେ ବୌଦ୍ଧ ବୋଲେ ଏମିତି ଧର, ଆଉ କେମିତି ଧୋଇ ଧରେ ବେଳେ ବାହାକୁ ଧରି ଆଉ ବାହାନ ମାରିଲେ କେମିତି ହେବ?
ଆରେ ଏମିତି ହୁଅନି। ଆଉ ତମେ ଏମିତି ହୁଅନି ଭାଇମାନେ। ଦେଖ, ମୁଁ କହୁଛି ତମ ଗାଁ ଲୋକ ଦେଖିବେ।
ଆର ଗାଡ଼ିରେ ଆଉ କେମିତି ଆଉ ବାହାକୁ ଧରିଲେ ଆଉ କେମିତି?
ଶୁଣ, କୁହ, କହିଲେ ତମ ଘର ଲୋକ ଦେଖୁନୁ। ଭାଇମାନେ ଦେଖିପାରୁଥିବେ, ଲୋକକୁ ଯିଏ ଚିହ୍ନିବେ, ଆପଣ କୋଉ ଡିଷ୍ଟ୍ରିକ୍ଟର କହୁନାହାନ୍ତି? ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ କୁହନ୍ତୁ।
ବୌଦ୍ଧ ପରେ ଡିଷ୍ଟ୍ରିକ୍ଟ ହଉଛି ବୌଦ୍ଧ ମଜାକୁଦ।
ବୌଦ୍ଧ ଗାଁ ନା?
ଆଉ ମୁଇଁ ଅଛି ଏଇଠି ବାବଳି ଝାଙ୍କର ବିଶ୍ୱକର୍ମା ହଉଛି। ନା ନା, ମୁଁ ସେମିତି କହିବି ନାହିଁ।
ହଁ,
ଆଉ
ଆଡ଼େ କଥା, ତମ ଘର କୋଉଠି କହିଲ? ମଜାକୁଦ। କୋଉ ଡିଷ୍ଟ୍ରିକ୍ଟ? ବୌଦ୍ଧ।
ବୌଦ୍ଧ ଜିଲ୍ଲା।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ରବି କର୍ମୀ।
ରବି କର୍ମୀ।
ବଡ଼ାକଟା।
ଆଁ, ବରଡ଼ାକଟା।
ବରଡ଼ାକଟା।
ଭାଇମାନେ, ବୌଦ୍ଧ ଡିଷ୍ଟ୍ରିକ୍ଟର ଯୋଉ ଭାଇମାନେ ଦେଖୁଛନ୍ତି, ଆଡ୍ରେସଟା ଭଉଣୀ କହିଲେ। ଆଉ ଥରେ କୋଉ ଆଡ୍ରେସଟା କହିଲ?
ବରଡ଼ାକଟା।
ବରଡ଼ାକଟା। ସ୍ୱାମୀ ନା?
ରବି କର୍ମୀ।
ତମ ଗାଁ ନା?
ମଜାକୁଦ।
ମଜାକୁଦ। ସାଇ ନା?
ଦେହୁରୀ।
ଦେଉରୀ। ଆଚ୍ଛା, ତମ ନାଁ କ'ଣ?
ବାବଲି ଝାଙ୍କର।
ବାବଲି ଗାଙ୍କର।
ବାବଲି ଝାଙ୍କର।
ଆପଣଙ୍କ ପିଲା ଛୁଆ କେତେଟା?
ଦୁଇଟା।
ପୁଅ ନା ଝିଅ?
ଚାରିଟା।
ଆଚ୍ଛା ଭାଇମାନେ, ତାଙ୍କର ଟିକେ ମାଇଣ୍ଡ ଟିକେ କିଛି ପ୍ରୋବ୍ଲେମ୍ ଅଛି। ଆପଣମାନେ ଯିଏ ବି ୟାକୁ ଜାଣିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଇଏ କଳ୍ପନା ସ୍କୋୟାର ଭୁବନେଶ୍ୱରରେ ପହଞ୍ଚନ୍ତି। ଆମର ସବୁ ଡ୍ରାଇଭର ଭାଇମାନେ, ଅଟୋ ଡ୍ରାଇଭର ଭାଇମାନେ ଦେଖିପାରୁଥିବେ। ଆମେ ତାଙ୍କୁ ରିକଭର କରୁ।
ଆରେ ଭାଇ, ଗଲେନି ସେମାନେ, ଠେଙ୍ଗା ବୋହିକି ଗଲେ ନା, ଚପଲ ଭଲ ନି ମାଡ଼ି ବାଟାର ସାଧାରେ ମାଡ଼ିକି ଗଲେନି ଆଗେ।
ତମେ ଆଶ୍ରମରେ ରହିବ? ବୁଦ୍ଧ ଆଶ୍ରମରେ ରହିବ?
କେନେ ବୁଧ ଆଶ୍ରମ ହେଇଛି?
ମୁଁ ନେଇକି ରଖିଦେବି, ପିପିଲିରେ ଅଛି। ରହିବ?
ଚାଲ।
ରହିବ ଏଇଠି ବସ, ମୁଁ ତମକୁ ନେଇକି ଯିବି, ଛାଡ଼ିବି ବୁଦ୍ଧ ଆଶ୍ରମରେ।
ଯିବା।
କହିବ ଯଦି ବୁଦ୍ଧ ଆଶ୍ରମରେ ରଖିଦେବା।
ବୋଲେ ଆରେ ପିତାବା ଲାଗି ନା ମତେ କହୁଛି ଆଗେ ଖାଇଲେ ପିନା ପିଇଲେ ଆମେ
ମାଇଣ୍ଡ ଟିକେ ପ୍ରୋବ୍ଲେମ୍ ଅଛି। ଆଉ
କେତେ ଦିନ ହେଲା ଆସିଛ?
ପାଇ।
କେତେ ଦିନ ହେଲା?
କେତେ ଦିନ ହେଲେ ଆଇଲଣ?
ଆଉ 6 ଦିନ ହେଲାଣି।
6 ଦିନ ହେଲା।
6 ଦିନ ହେଲେ ଏଠି ଆସିଲଣି ଏଠି।
କୋଉଠି ଅଛ? 6 ଦିନ ହେଲା କୋଉଠି?
ଆରେ ତ ବାଣ୍ଡ ସେଠି ରହି ରହି ଆସିଛି, କୋଉଠି ଗୋଟେ ଘର ଗାଡ଼ି ଟିକେ ରହିଛି ବାଣ୍ଡ ବସି ଜାଣିପାରୁନା।
କୋଉ ଭଳିଆ ଅଭଦ୍ର ଭାଷାରେ ଶୋଧୁଛନ୍ତି, ଗାଳି କରୁଛନ୍ତି। ତାଙ୍କ ମାଇଣ୍ଡ ଟିକେ ପ୍ରୋବ୍ଲେମ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ଥାଇପାରେ। ଆପଣମାନେ ଯଦି ଭଉଣୀକି ଚିହ୍ନିଛନ୍ତି, ଆସିକି ରିକଭରି କରନ୍ତୁ। ସେ ଭୁବନେଶ୍ୱରରେ ବୁଲୁଛନ୍ତି। ଆଉ ଆପଣ ଟିକେ ପ୍ଲିଜ୍ ଆସିକି ରିକଭରି କରନ୍ତୁ।
ତୁମ ଲାଗି ନହେଲେ ମୁଁ ଧାଇଁ
ତାଙ୍କ ମାଇଣ୍ଡ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ସେଥିପାଇଁ ଆପଣମାନଙ୍କୁ କହିଲି। ବନ୍ଦ କରେ।
ସେଥିଲାଗି ମୁଁ କହିଲି କି
ଭାଇମାନେ, ସେ ପୁରା ଲୁଗାପଟା ସବୁ ଧରିକି ଆସିଛନ୍ତି। ଆଉ ଦେଖିପାରୁଥିବେ, ତାଙ୍କର କପଡ଼ା ଫପଡ଼ା ସବୁ ଅଛି ଏଠି, ତା ଦେହରେ କ'ଣ ଅଛି। ଆଉ ଆପଣ ଟିକେ ପ୍ଲିଜ୍ ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ଇଏ ଭଉଣୀଙ୍କ ଘରେ ଯେମିତି ଭିଡ଼ିଓଟା ପହଞ୍ଚି ପାରିବ। ଆପଣମାନେ ଯଦି ଚାହିଁବେ, ସେୟାର କଲେ ଏ ଭିଡ଼ିଓଟା ତାଙ୍କ ଘରେ ସେ ପହଞ୍ଚି ପାରିବେ, କାହିଁକିନା ପଳେଇ ଆସିଛନ୍ତି, କମ୍ ବୟସ ଲୋକ, ଏବେ ଏବେ ସେ ଘରୁ ବାହାରିକି ପଳେଇ ଆସିଛନ୍ତି। ଆପଣମାନେ ପ୍ଲିଜ୍ ହାତ ଯୋଡ଼ିକି ଅନୁରୋଧ କରୁଛି, ଭିଡ଼ିଓଟାକୁ ସେୟାର କରନ୍ତୁ, ଭଉଣୀ ଯେମିତି ତାଙ୍କ ଘରେ ପହଞ୍ଚି ପାରିବେ। କ'ଣ ଅଛି? ନଡ଼ିଆ।
ଏଠି ନଡ଼ିଆ, ଏଠି ମକା, ଏଠି ଥରେ ସୁରଜ ଏ ଜଣେ ବ୍ୟାଗ ନେଲା, ମୁଁ ଏଇ ହଳଦିଆ ଆଣିଲା ମକା।
ଆଉ କ'ଣ? ଆଚ୍ଛା, ହଉ, ତମେ ରଖିଦିଅ ସବୁ, ହେଲା, ରଖିଦିଅ। ତା ଦେହରେ କ'ଣ ଅଛି ସେ ବ୍ୟାଗରେ?
ଏଇଟା ପୁରା କପଡ଼ା ଲଗା
ତମ ଘର ନମ୍ବର ରଖିଛ
ବାବଲି ଝାଙ୍କର।
କି କ'ଣ?
ଭଲ ଲୋକଟା,
ଭଲ ଲୋକ ନୁହଁ, କଣ ଖରାପ ଲୋକଟା?
ଭଲ ଲୋକଟା।
ଆଧାର କାର୍ଡ ଅଛି ଭିତରେ।
ଆଧାର କାର୍ଡ଼ ଅଛି? ଦେଖି ମା, ଦେଖି ଆଧାର କାର୍ଡ଼ ଦେଖି।
ଅଛି,
ରହ, ମୁଁ ଦେଖିବି।
ଆଧାର କାର୍ଡ଼, ମୋବାଇଲ ନମ୍ବର।
ହଁ,
ଆଧାର କାର୍ଡଟା ଭିଡ଼ିଓ କର।
ଆଧାରରେ ଅଛି। ଆର ଆରେ ନିନା, ମୁଁ ଦେଉଥିବି, ନେଇ ଯାଉଛି।
ଦେଖି ଆଡ୍ରେସ୍ ଦେଖି। ଏପଟିଆ ବୁଲା, ନେବିନି କୁଆଡ଼େ ମା?
ନେଇ ଯାଉଛି।
ଆରେ ଏପଟିଆ ବୁଲାଅ।
ହାତ ଦେଇଛି, ଆଙ୍ଗୁଠି କାଢ।
ହାତ କାଢ଼, ନେବିନି।
ନାଇଁ ରେ, ନେଇ ଯାଉଛି।
କିଏ ନେବ?
ଆରେ ନେଇଗଲେନି କେତେ।
ଦେଖି, ସରଚନା ବେଉରୀ। ଭାଇମାନେ, ତାଙ୍କର ଆଧାର କାର୍ଡ଼ ଅଛି, ତାଙ୍କ ଘର ନମ୍ବର ବି ଅଛି। ସେ କଣ୍ଟାକ୍ଟ ନମ୍ବରରେ ଦେଖିବା, କଲ୍ କରିବା। ତାଙ୍କ ଘର ଲୋକ ଯଦି ପହଞ୍ଚି ପାରିବେ, ତାଙ୍କୁ ଆଜି ରିକଭରି କରିଦେବା। ଠିକ୍ ଅଛି।
ହଉ ହଉ, ତମେ ତମ ଗାଁକୁ ଫୋନ କରିବା କଥା। ଜିନିଷ ସବୁ ଆଣୁଛି, ଭଲ ଭଲ ଜିନିଷ ତାର ଆଇଛି। ଆଉ କଣ ପାଇଁ ଗୋଟେ ଆଇଛି ଏଠି?
ଦେଖି, ଆଉ କିଛି ଡକ୍ୟୁମେଣ୍ଟ ଅଛି ଦେଖି, ବାହାର କଲ। ସେଥିରେ ଆଉ କ'ଣ ଅଛି ଦେଖି। ଆରେ ମା, ତମେ ମତେ ଦେଖେଇବ ନା ନାହିଁ?
ବହିକି ରହ।
ତମେ ଦେଖାଉନ।
ମୋବାଇଲ ନମ୍ବର ଆଉ କାହାର?
ସେଇଟା କୋଉ ବହି ଦେଖିଲ?
ଏଇଟା ତ ବହି, ଆଉ କହିଲେ ଖୋଳା ରଖିଥିଲି, ଆଉ ଖୋଳା ରଖିଦେଇଛି।
କାଇଁ ଯାଉଛି?
ଏ ଖୋଳା।
ମୋବାଇଲ ନମ୍ବର ନାହିଁ, ଫୋନ ନମ୍ବର କାହାର ନାହିଁ?
ଆଧାର କାର୍ଡ଼ ବା ଅଛି, ଫୋନ୍ ନମ୍ବର ଲାଗୁନି। ଆଧାର କାର୍ଡ଼ ଫୋନ୍ ନମ୍ବର ଲାଗୁନି।
ଭାଇମାନେ ଦେଖିପାରୁଥିବେ, ତାଙ୍କର ଆଧାର କାର୍ଡ଼ ଅଛି, କିନ୍ତୁ କଣ୍ଟାକ୍ଟ ନମ୍ବର ଆମେ ଟ୍ରାଏଲ୍ କଲୁ ଲଗେଇବା ପାଇଁ, ତାଙ୍କ ଘର ଲୋକଙ୍କ ପାଇଁ, ମାନେ ପାଖକୁ ଲଗେଇବା ପାଇଁ, କିନ୍ତୁ ଫୋନ୍ଟା ଲାଗୁନି। ତାର ବାଲାନ୍ସ ନାହିଁ, ସେଥିପାଇଁ ଲାଗୁନି। ତାଙ୍କୁ ଯେମିତି ଯାହା କରିକି ବି ତାଙ୍କ ଘରକୁ ପଠାଇବା ବ୍ୟବସ୍ଥା ମୋର କରିବା।
ସେ ବହିଟା
ସେ ବହିରେ କିଛି ନାହିଁ। ଆଉ କ'ଣ ଅଛି ଦେଖି?
ନା ଯେ କିଛି ନା, ଏଇଟା କପଡ଼ା ଲତା ନି ଧରିକି ଆଉ ଏତିକି ତ ଆର କେନି ଦେଖ।
ଏ ବ୍ୟାଗରେ କ'ଣ ଅଛି?
ଏ କିଛି ନା, ଏତିକି ନା ଜିନିଷ।
ଆରେ ମା, ତମ ଘରକୁ ତମେ ଯିବ, ତମ ଘରକୁ ପଠାଇବା ବ୍ୟବସ୍ଥା ଆମେ କରୁଛୁ।
ଘର କୁଆଡ଼େ?
ବହୁତ ବା ଆଧାର କାର୍ଡ଼ରେ ଲେଖା ହେଇଛି।
ତା ନାଁ ହେଲା ମୋହନ ମାଝୀ ଲୋକ।
ହଁ, ମୋହନ ମାଝୀ
ତ କେନ୍ଦୁଝର ବହୁତ।
ବହୁତ କୁଆଡ଼େ କି?
କ'ଣ କରିବା ଭାଇମାନେ, ଫୋନ୍ ନମ୍ବର ଲଗେଇଲା ପରେ ବି ଫୋନ୍ ଲାଗୁନି। କ'ଣ କରିବା? ଦେଖିବା ତା ଦେହରେ ହ୍ୱାଟ୍ସଅପ୍ ଅଛି କ'ଣ ଚେକ୍ କରିବା ସେ ନମ୍ବରରେ।
ମାନେ ଭୁବନେଶ୍ୱରରେ ରଖିଲେ ହବନି। ଭୁବନେଶ୍ୱର କାଟି ରହିଲେ କାଟି ନେବେନି, ସବୁ ଇଏ କରିବେ ଛାଡ଼ିଦେବେ।
ଅବସ୍ଥା ଢିଲା କରିବ।
ଆଉ କିଛି ରହିବନି, ପୁରା ଭିତରଟା ଉଠେଇଦେବେ ରାତି ହେଲା।
ଜମ ଖାଇଯିବେ।
ଭାଇ, ସେଥିରେ ହ୍ୱାଟ୍ସଅପ୍ ବି ନାହିଁ। ଭାଇମାନେ, ସେଥିରେ ଆମେ ଟ୍ରାଏ କଲୁ ବି ହ୍ୱାଟ୍ସଅପ୍ ଅଛି କି ନାହିଁ ଦେଖିବା ପାଇଁ, ହ୍ୱାଟ୍ସଅପ୍ ନାହିଁ। କ'ଣ କରିବା ଆଉ?
ଗଞ୍ଜିଆରେ ମୋର କେମିତି
ସବୁ ଆଣୁଛି।
କାହାର ଇଏ କ'ଣ ମଞ୍ଜି? କାହାର? ତମ ସ୍ୱାମୀର? ତମ ସ୍ୱାମୀ କେଉଁଠି ଅଛନ୍ତି?
ସେମାନେ ତ ଅଲଗା ଯାଉଛି, ମୁଁ ତ ଏଇଟା ଆସୁଛି।
ନା, ପୋଲିସ ଡାକିବା? ତମ ଘରକୁ ପଠେଇଦେବେ ପୋଲିସ ଡାକିକି।
ହଁ, ଡାକି ଦଉନୁ। ପୋଲିସ ତ ଏଇଠି ଅଛି, କିଏ ଅଛି? ସେ 112କୁ ଡାକିଲେ ଆସିବ।
ଆରେ କିଏ ଆସନ୍ତୁ। ସେ ଲୋକଟା ଗାଁରୁ ପଳେଇ ଯାଇଛି ବହୁତ ବାଉଳା ହେଇକି। ଟିକେ ପିସିଆରକୁ ଡାକନ୍ତୁ, ତାଙ୍କୁ ନେଇଯିବେ। ତାର ଆଧାର କାର୍ଡ଼ ହେରିକା ଅଛି, କିନ୍ତୁ ମାଇଣ୍ଡରେ ଆଡ୍ରେସ୍ ଅଛି। କେମିତି ପଠେଇବା ବ୍ୟବସ୍ଥା ପିସିଆର ଆଇଲେ ଟିକେ କରିବା।
ଆସୁନାହାନ୍ତି।
ଆପଣ ଟିକେ ଆସନ୍ତୁ।
ଲୋକକୁ ତା ଡକ୍ୟୁମେଣ୍ଟରେ ପଠେଇବା ହବ ଟିକେ।
ଆରେ 112କୁ ଗଲେ ସିନା ଆସିବେ ଏମାନେ।
ଭାଇମାନେ, ବର୍ତ୍ତମାନ ବି ଆମେ ପିସିଆରକୁ ଡାକୁଛୁ। ପିସିଆର ଆସିଲେ ଦେଖିବା ତାଙ୍କ ଘରକୁ କେମିତି କ'ଣ ତାଙ୍କୁ ପଠେଇବା ହେବ। ଆଉ ସାର୍ ମାନେ, ଟ୍ରାଫିକ୍ ସାର୍ ମାନେ ଅଛନ୍ତି, ଦେଖିବା ତାଙ୍କ ଘରକୁ କେମିତି ପଠେଇବା ବ୍ୟବସ୍ଥା କରିବା। ହଁ।
ମନା କଲା, କହିଲା ନାଇଁ ସାର୍, ସେ ହେଇଗଲାଣି ପଇସା। ସାର୍, ଗୋଟେ କାମ କରନ୍ତୁ, ଇଏ କ'ଣ ବାଇକ୍ ଫାଇକ୍ ନେଉଛନ୍ତି ବୁଝିଲା, ଇଏ କରୁଛନ୍ତି।
ହଁ, ତାଙ୍କୁ ବସେଇକି ପଠେଇବା ହବ ନା।
ନାଇଁ, ସିଏ ତାଙ୍କର ସିଏ କହୁଛନ୍ତି ଆମର।
ମୁଁ ସାର୍ ଗୋଟେ ୟୁଟ୍ୟୁବର। ଲାଗୁନି 112ରେ।
ଆପଣ କରନ୍ତୁ।
112ରେ ଲାଗୁନି।
ଲାଗୁନି ସେଇଟାରେ।
ଆପଣ ଟିକେ ଫୋନ୍ କରୁନାହାନ୍ତି, ଟିକେ ହେଲ୍ପ କରିବା। ଆଉ ଆପଣ ଆପଣ ଷ୍ଟାଫ୍ ହେଇକି ଯଦି ଏମିତି
ନାଇଁ,
ଗୋଟେ କାମ କର, ଗାଡ଼ି ଆସିବ ଜାଣିବ। ଆସନ୍ତା, ଡାଇରେକ୍ଟ ପିସିଆର ହେଲେ ଆସନ୍ତା, ଅଟକେଇକି। ନା, ସେମାନେ ଲଗେଇ ପାରିବେ, ସେମାନେ ଲଗେଇ
ତାକୁ କହିଦିଅନ୍ତୁ, ଆଉ ତାକୁ ସେଇଠି ବସେଇ ଦିଅନ୍ତୁ, ପାଣି ଫାଣି ଦଉଛୁ, ବୁଝିଲ?
ଫଟୋ ଉଠେଇବାକୁ ଆଇଲା ନା କଣ?
ବର୍ତ୍ତମାନ ବି ଭାଇମାନେ, ଆଉ ସାର୍ ମାନେ ଆସିଲେ, ଟ୍ରାଫିକ୍ରେ ଯେଉଁ ସାର୍ ମାନେ ରହୁଛନ୍ତି, ସିଏ ଆସିଲେ, ତାଙ୍କୁ କହିଲେ କି ଯେତେ ନେଇକି ବସିଦିଅ, ପିସିଆର ଆସିଲେ ତାଙ୍କୁ ନେଇକି ଯିବ। ତାଙ୍କ ଆଡ୍ରେସ୍ରେ ତାଙ୍କୁ କେମିତି ପଠେଇବା ହେବ, ସେଥିପାଇଁ ଆମେ ବହୁତ ଟ୍ରାଏ କରୁଛୁ କେମିତି ତାଙ୍କୁ ଆଡ୍ରେସ୍ରେ ପଠେଇବା। ଆମର ବି ଗୋଟେ ସାଙ୍ଗ ଅଛି ଜିନୁ, ଆକୁ ଆପଣମାନେ ଆଗରୁ ଜାଣିଥିବେ ଦୁଇ ଜଣ। ଆଉ ସବୁ ଅଟୋବାଲା ଭାଇମାନେ ସେମିତି ନୁହନ୍ତି, ଯାହାର ମନ ଭିତରେ ସେତିକି ଗୋଟେ ପବିତ୍ରତା ଥିବ। ଆମର ଭଉଣୀଟା ହେଇଥାନ୍ତା କି ମାଟା ହେଇଥାନ୍ତା, କ'ଣ ଭାଇ?
ହେଲ୍ପ କରିବା, ରିସିଭ୍ କରିବା ପାଇଁ।
ଆଉ ଲାଗୁନି, ତୁ ଟିକେ ଲଗା ତୋ ଫୋନ୍, ଏତେ କାହିଁ ଲାଗୁନି? ଆଉ ଟିକେ ଯେ ଆମ ମା କି ଭଉଣୀଟା ହେଇଥାନ୍ତା, ଆମ ମନ କେତେ ବିକଳ ଡହଳ ହେଇଥାନ୍ତା। ଆଉ ସେଥିପାଇଁ ଆମେ ଟିକେ ଟ୍ରାଏ କରୁଛୁ ତାକୁ କେମିତି କ'ଣ ପଠେଇଦେବୁ। ଠିକ୍ ଅଛି ମ୍ୟାଡ଼ାମ୍। ମୁଁ କହିଲି କି ଜଣେ ବୌଦ୍ଧ ଡିଷ୍ଟ୍ରିକ୍ଟର ଜଣେ ଭଉଣୀଟା, ସିଏ ଟିକେ ଘରୁ କ'ଣ ପଳେଇ ଆସିଛନ୍ତି, ତାଙ୍କର ସବୁ ଡକ୍ୟୁମେଣ୍ଟ ଅଛି। ଆଉ ସେ କଳ୍ପନାରେ ଆସିକି ପହଞ୍ଚିଛନ୍ତି, ତାଙ୍କ ମାଇଣ୍ଡ ଟିକେ ଫେଲ୍ ହେଲା ଭଳିଆ ଲାଗୁଛି, କିନ୍ତୁ ଡକ୍ୟୁମେଣ୍ଟ ସବୁ ଅଛି, ଆଧାର କାର୍ଡ଼ ହେରିକା ଅଛି। ବହୁତ ନା, ସେ ଏଇଠି ଆମ କଳ୍ପନାରେ ଅଛନ୍ତି, ଆମେ ତ ଜାଣିନୁ, କିନ୍ତୁ କଳ୍ପନାରେ ସେ ଅଛି।
Kalpana state museum.
ଆଇଲେ ମ୍ୟାଡ଼ାମ୍ ଟିକେ ହେଲ୍ପ ହୁଅନ୍ତା, ଆମେ ଆପଣଙ୍କ ଦ୍ୱାରା ତାଙ୍କୁ ତାଙ୍କ ବାହାର ଲୋକଟା ତାଙ୍କ ମୁଣ୍ଡ ଟିକେ ଖରାପ ଅଛି।
ଆଜ୍ଞା, ଦୀପକ, ଏଇ ନମ୍ବର, ଏଇ ନମ୍ବର। ଆମେ ମ୍ୟାଡ଼ାମ୍ ପବ୍ଲିକ୍, ବୁଝିପାରିଲେ ନା? ତାଙ୍କୁ ସେ ବୟସ 35 ଖଣ୍ଡ ହେବ।
ଅଧିକ ହବ 35। ଲେଡ଼ିସ୍।
ଲେଡ଼ିଜ୍, ବହୁତ ଭଲ ଲେଡ଼ିଜ୍ ସେ ଜଣେ। ଆଜ୍ଞା, ଟିକେ ଗାଡ଼ି ପଠାନ୍ତୁ ତାଙ୍କୁ, ନହେଲେ ଏଠି ରଖିଲେ ତାକୁ।
ଆଜ୍ଞା।
ଭାଇମାନେ, ବର୍ତ୍ତମାନ ପାଇଁ ପିସିଆରକୁ ଫୋନ୍ କରୁଛୁ, ପିସିଆର ଏବେ ଆସିବ। ଆସିଲେ ତାଙ୍କୁ କେମିତି ତାଙ୍କ ଘରକୁ।
ତାପରେ ଆଜିକାଲି
ଆଜିକାଲି ଭୁବନେଶ୍ୱର ହେଉଛି ମାୟାନଗରୀ, ଆଉ ଯେଉଁ ଭଳିଆ ସିଚୁଏସନ୍ ଏଠି ଚାଲିଛି, ଆଉ ସେଥିପାଇଁ ଏଠି ରଖିବାଟା ପ୍ରୋବ୍ଲେମ୍ ହେଇଯିବ।
ସିଚୁଏସନ୍ ଭଲ ନାହିଁ।
ଆଉ ଆମେ ସେଥିପାଇଁ ତାଙ୍କୁ କେମିତି ରିକଭରି କରେଇବୁ।
ବସ ବସ ବସ, ତଳେ ବସୁନ, ତଳେ ବସ।
ସେ ପଡ଼ିଯିବ ମା, ସେଠି ବସନି, ତଳେ ବସ, ତଳେ ବସ।
ମୁଣ୍ଡ କ'ଣ ହେଉଛି? ପାଣି ପିଇବ? ଗୋଟେ ପାଣି ବୋତଲ ଆଣେ
ଆଉ ବର୍ତ୍ତମାନ ବି ତାଙ୍କୁ କେମିତି ପଠେଇବୁ। ଆଉ ସାଙ୍ଗ ଯାଉଛି ପାଣି ବୋଟଲ ଆଣିବ, ପାଣି ବୋଟଲ ଆଣିକି ତାଙ୍କୁ ଟିକେ ପିଆ ପିଇ କରେଇକି ଦିଆହବ। ଏ ପିସିଆର ଫୋନ୍ କରିବେ। ଆଜ୍ଞା, ଏଠି ଜଣେ ଲେଡ଼ିଜ୍ଟା ବୌଦ୍ଧ ଡିଷ୍ଟ୍ରିକ୍ଟର, ସେ କମ୍ ବୟସର ଲେଡ଼ିଜ୍ଟା, 30-35 ବର୍ଷ ଭିତରେ ହେବ। ସେ ଟିକେ ଘରୁ ରାଗିକି ପଳେଇ ଆସୁଛନ୍ତି, କିଛି କହିପାରୁନାହାନ୍ତି। ତାଙ୍କର ଡକ୍ୟୁମେଣ୍ଟ ସବୁ ଅଛି। ତାଙ୍କୁ ଟିକେ ସାର୍ ସିଚୁଏସନ୍ ଯେଉଁ ଭଳିଆ ଏବେ ରାଜଧାନୀରେ, ଆଉ ଭଲ ଲୋକଟା ନା, ଆମେ କହିଲୁ କି ନାଇଁ ପିସିଆର ଡାକିକି ତାଙ୍କ ଗାଁକୁ କେମିତି ପଠେଇଦେବା। ଆପଣ ଟିକେ ଆଇଲେ ସହଯୋଗ ଟିକେ କରିବେ, ଭଲ ହୁଅନ୍ତା ସାର୍। ଆମର ଷ୍ଟେଟ୍ ମ୍ୟୁଜିୟମ୍ Gate ପାଖରେ।
ଷ୍ଟେଟ୍ ମ୍ୟୁଜିୟମ୍ sir.
ଆଜ୍ଞା। ବର୍ତ୍ତମାନ ପାଇଁ ପିସିଆରରୁ କଲ୍ ଆସିଥିଲା, ପିସିଆର ଆସୁଛନ୍ତି। ଆମ ବରଗଡ଼ ଥାନା ପିସିଆର ସାର୍ ଫୋନ୍ କରିଥିଲେ, ଆସୁଛନ୍ତି। ମା ଜଣଙ୍କୁ କେମିତି ତାଙ୍କ ଘରକୁ ଆମେ ପଠେଇବୁ ସେଥିପାଇଁ ଲାଗିଛୁ। ବହୁତ ବହୁତ ଧନ୍ୟବାଦ ଆମର ପୋଲିସ ଷ୍ଟାଫଙ୍କୁ। ପିସିଆରରୁ କଲ୍ ଆସିଲା ଆଉ ମାଆଙ୍କୁ କେମିତି ତାଙ୍କ ଘରକୁ ପଠେଇବୁ। ଆଉ ମୋ ସାଙ୍ଗ ବି ଗୋଟେ ପାଣି ବୋଟଲ ତାଙ୍କୁ ଆଣିକି ଦେଲା, ନାଇଁ ପିଅ। ଆଉ ଗୋଟେ ଭୁଲ ସେ କରିଦେଇଛନ୍ତି କ'ଣ, ଭୋକ ଭାଇ ହେଲେ ଯିଏ ନାହିଁ ସିଏ, ତାଙ୍କ ପାଖରେ ପଇସା ନାହିଁ। ଆମର ଜଳଖିଆ ଦୋକାନରୁ 70 ଟଙ୍କାର ଜଳଖିଆ ଖାଇ ଦେଇଛନ୍ତି। ସିଏ ବି ଟିକେ ଗାଳି ଗୁଲଜ କଲେ, ମୋତେ ଭଲ ଲାଗିଲାନି। ଆଉ ତାଙ୍କୁ କେମିତି କ'ଣ ତାଙ୍କ ଘରକୁ ପଠେଇବୁ, ଏତିକି। ଆମର ଆଉ କିଛି ତ କରିପାରିବୁନି, ଆମ ପାଖରେ ନା ପଇସା ଅଛି ନା କ'ଣ ଅଛି ନା କ'ଣ, ଆମେ ଏତିକି ସହଯୋଗ କରିପାରିବୁ।
ଆମେ ସହଯୋଗ କରିବୁ ଆଜ୍ଞା, ସମସ୍ତଙ୍କୁ ସହଯୋଗ କରିବୁ, ଟଙ୍କା ନାହିଁ ଆମ ପାଖରେ।
କାହିଁକିନା ଆମ ପେଟ ପଡ଼ିଯାଉଛି, ଆମେ ଅଟୋ ଚଲାଉଛୁ, ଏ ବହିନୀ ହେବାକୁ ନାହିଁ। ଏପଟେ ଟ୍ରାଫିକ୍ ଭାଇମାନେ ଆସିକି, ଟ୍ରାଫିକ୍ ଭାଇମାନେ ଆସିକି ଆମର ଫଟୋ ଉଠେଇ ଦେଉଛନ୍ତି।
ଲୋକଙ୍କୁ ବି ହେଲ୍ପ କରିବାକୁ ଆମେ ରାଜି।
ଗାଡ଼ି ଏଠି ରହୁଛି ବୋଲି ଫଟୋ ଉଠେଇ ଦେଉଛନ୍ତି। ଆମର ଅଲଗା ଗାଡ଼ି ଠିଆ ହେଉଛି, ଫଟୋ ଉଠାଉନାହାନ୍ତି, କିନ୍ତୁ ଆମର ଯେଉଁ ଭାଇମାନେ ଆମମାନଙ୍କର ଫଟୋ ଉଠାଉଛନ୍ତି, ଆମମାନଙ୍କ ସହିତ ଯାଉ ଆସୁଛନ୍ତି। ଆଉ କ'ଣ କହିବୁ, ଲୋକମାନଙ୍କୁ ଆମେ ହେଲ୍ପ କରିକି ସେଥିରେ କିଛି ଟ୍ରାଫିକ୍ ଭାଇମାନେ ଆମର ଫଟୋ ଗାଡ଼ି ଉଠେଇ ଦେଉଛନ୍ତି, ଫାଇନ୍ କରିକି। ଟଙ୍କାଟା ବେପାର ନାହିଁ ଆଜ୍ଞା, କିନ୍ତୁ ଏଠି 500 ଟଙ୍କା ଆମେ ଫାଇନ୍ ଦେବୁ। ଆଉ ଲୋକମାନଙ୍କର ମାନବିକତା ଯାହା ଜାଣିପାରୁଥିବେ ଆପଣମାନେ। ଆଉ ଭାଇମାନେ, ତା ଭିତରେ ବି ଆମର ଯେଉଁ ଟ୍ରାଫିକ୍ ସାର୍ ମାନେ ସେଠି ବସିଛନ୍ତି, ଡ୍ୟୁଟିରେ ଅଛନ୍ତି, ସେଥିରେ କି ତାଙ୍କୁ ବିସ୍କୁଟ ଦେଲେ, କହିଲେ ତାଙ୍କୁ ଦିଅ ଟିକେ ଖାଆନ୍ତୁ, ବହୁତ ଖୁସି ଲାଗୁଛି। ଏମିତି ଲୋକମାନଙ୍କୁ ହେଲ୍ପ କର, ଯିଏ ଅସୁବିଧାରେ ପଡ଼ିଛି ସହଯୋଗ କର, ବହୁତ ଖୁସି ଲାଗିବ ନା କ'ଣ ଚିନୁ? ହଁ, ନିଅ, ସାର୍ ମାନେ ଦେଇଛନ୍ତି, ପୋଲିସ ସାର୍ ମାନେ ଦେଇଛନ୍ତି, ରଖିଥାଅ, ଖାଇବ। ସାର୍ ଆଣିକି ରଖିଥାଅ।
ଖାଇଛି।
ଖାଇଛ ତ, ରଖିଥାଅ, ପରେ ଖାଇବ ହେଲା। ଭାଇମାନେ, ଆମେ ଯେଉଁ ପିସିଆରକୁ ଫୋନ୍ କରିଥିଲୁ, ସାର୍ ମାନେ ଆସିଗଲେ, ବହୁତ ଖୁସି ଲାଗିଲା। ସାଙ୍ଗେ ସାଙ୍ଗେ କଲ୍ କରୁ କରୁ 5 ମିନିଟ୍ ଭିତରେ ସାର୍ ଆସିକି ପହଞ୍ଚିଗଲେ। ସାର୍, ଇଏ ଭଉଣୀ ଜଣକ, ତାଙ୍କର ଡକ୍ୟୁମେଣ୍ଟ ସବୁ ଅଛି, ଡକ୍ୟୁମେଣ୍ଟ ସବୁ ଅଛି, ଆଧାର କାର୍ଡ଼ ହେଇଛି। ଆଜ୍ଞା, ନନାକୁ କହିଲି ସେ ବ୍ୟବସ୍ଥା କରିକି ପଠେଇଦେବେ।
ବହୁତ ବହୁତ ଡିଷ୍ଟ୍ରିକ୍ଟ।
ଡିଷ୍ଟ୍ରିକ୍ଟ ତାଙ୍କର ସବୁ ଡକ୍ୟୁମେଣ୍ଟ ହେରିକା ଅଛି। ସାର୍, ମୁଁ ଅଟୋ ଚଲାଉଛି, ୟୁଟ୍ୟୁବର, କିନ୍ତୁ ତାଙ୍କର ଟିକେ ଦେଖିବି ଯେ ଯାଉଥିଲେ, ତାଙ୍କ ବ୍ୟାଗ୍ ଖୋଲିଲା ବେଳକୁ କିନ୍ତୁ ଆଧାର କାର୍ଡ଼ ଆଉ ପୋଲିସ ସାଙ୍ଗେ ତାଙ୍କ ନାନାକୁ କଲ୍ କରିକି ବହୁତ ଆକ୍ଚୁଆଲି ବହୁତ କରିଥିଲି, କିନ୍ତୁ ତାଙ୍କ ମାଇଣ୍ଡ ତାପରେ କାବାରୁ ଆଧାର କାର୍ଡ଼ ଅଛି ନା?
ଆଧାର କାର୍ଡ଼ ସବୁ ଅଛି।
ଫୋନ୍ ନମ୍ବର ଫୋନ୍ ଲାଗୁ ଆଧାର କାର୍ଡ଼।
ଫୋନ୍ ନମ୍ବର ଲାଗୁନି, ଆଧାର ନମ୍ବର ଲିଙ୍କ ହେଇନି, ଲାଗୁନି।
ଆପଣ ଚାହିଁଲେ ତାଙ୍କ ଥାନାକୁ ଫୋନ୍ କରିକି କେମିତି କ'ଣ ଟିକେ ଯୋଗାଯୋଗ କରିକି ପଠେଇ ଦିଅନ୍ତୁ। ଆପଣ ଚାହିଁଲେ ଚାଲ, ଥାନାକୁ ଚାଲ, ସାର୍ଙ୍କ ସାଙ୍ଗେ ଚାଲ, ଆପଣଙ୍କ ଘରକୁ ପଠେଇଦେବେ। ଭାଇମାନେ ଦେଖିପାରୁଥିବେ, ଆଉ ସାର୍ ମାନେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ସାର୍ ମାନେ ଥାନାକୁ ନେଇକି ଯାଉଛନ୍ତି। ସାର୍ ମାନେ, ସାର୍ ଏତିକି ରିକ୍ୱେଷ୍ଟ କରୁଛୁ, ଆପଣ କେମିତି ତାଙ୍କ ଗାଁକୁ ପଠେଇଦେବେ। ସାର୍, 100 ବର୍ଷ ହେଇଛି ତ ହିସାବ ଭଲ ସିଚୁଏସନ୍, ମୁଣ୍ଡ ଗୋଟେ ସବୁ କହୁଛନ୍ତି ଆପଣ, ସବୁ ଆଡ୍ରେସ୍ କହୁଛନ୍ତି, ଗାଁ ନାଁ କହୁଛନ୍ତି, ସବୁ ସାର୍ କହୁଛନ୍ତି। ଚିନ୍ତା କଲେ ତୁମର ରାଜଧାନୀରେ ଆଉ
ଚାଲ।
ଆସନ୍ତୁ, ସାର୍ ନେଇକି ପୁରା ଆପଣଙ୍କ ଘରକୁ ପହଞ୍ଚେଇ ଦେବେ ଆପଣଙ୍କୁ, ହେଲା। ସେ ବ୍ୟାଗଟା ତା ଭିତରେ ରଖିଲାନି, ବ୍ୟାଗଟା ତା ଭିତରେ ଯେମିତି ବାନ୍ଧିଲ ସେମିତି ରଖ।
ଆସିବେ ମାଝି ବାବୁ, ମାଝି ବାବୁ ଆସିବେ, ଗାଡ଼ି କାଢ଼େ।
ଆଜ୍ଞା।
ସେଥିପାଇଁ ମୁଁ କହିଲି ନାଇଁ, ପଚାରିବୁ ଫୋନ୍ କରି, ଆମେ ତ ଆଉ କିଛି କରିପାରିବାନି ନା।
ଥାନାକୁ
ହଁ, ଆପଣ ଟିକେ ଜାଣିଲେ ସାର୍।
ସେଟାକୁ ଯାହା କରିବେ, ନହେଲେ ଯଦି ନ କରିବେ, ସେ ଆମର ଅଛି ଆଶ୍ରମ, ବୃଦ୍ଧାଶ୍ରମ।
ଆଉ ତାହେଲେ ବଢ଼ିଆ କଥା ସାର୍।
6 ନମ୍ବର ବୃଦ୍ଧାଶ୍ରମ ଛାଡ଼ିଦେବେ, ସେ ବୃଦ୍ଧାଶ୍ରମ ତାଙ୍କ କାମ ସବୁ
ହଁ, ସାର୍, ବୃଦ୍ଧା ଆଶ୍ରମର ଟିକେ ଆଡ୍ରେସ୍ ଦେବେ ଆମକୁ, ଦେଲେ ଟିକେ ଭଲ।
6 ନମ୍ବର ଯେଉଁ ଆମର ଯୋଉଠି ପୋଷ୍ଟମର୍ଟମ ହୁଏ, ସେପଟ ଲାଇନ୍ ଭିତରକୁ ତଳ।
ଆଜ୍ଞା।
ଆଉ କିଛି କିଛି ଲୋକ ଆମ ହାବୁଡ଼ରେ ପଡ଼ୁଛନ୍ତି, ଆମେ ନେଇ ଛାଡ଼ନ୍ତୁ।
ଆଉ ଭାଇମାନେ, ସାର୍ ମାନେ ଏତେ ବଢ଼ିଆ ସାର୍ ମାନେ, ତାଙ୍କର ଯେଉଁ ଡକୁମେଣ୍ଟ ଯାହା ନାଁ ଅଛି, ସାର୍ ସବୁ କପି କରୁଛନ୍ତି ତାଙ୍କ ଡାଏରୀରେ।
ତା ନମ୍ବର ଅଛି ବା ଏଇଠି।
ନମ୍ବରଟା ଲାଗୁନି, ମୁଁ ଟ୍ରାଏ କରିଦେଇଛି।
ସେ ନମ୍ବରଟା ଲାଗୁନି।
ବୃଦ୍ଧାଶ୍ରମ ଛାଡ଼।
ଆଜ୍ଞା, ଟିକେ ଟ୍ରାଏ କରିବେ, ଥାନାକୁ ଫୋନ୍ କରିବେ।
ହଁ, ଏବେ ଥାନାରେ ହ୍ୟାଣ୍ଡ ଓଭର କରିବେ, ବିଷୟ ହ୍ୟାଣ୍ଡ ଓଭର।
ଆଜ୍ଞା।
ଆଡ୍ରେସ୍ ଖୋଜା ହବ।
ଆଜ୍ଞା, ସେ ଆଡ୍ରେସ୍ ତ ଅଛି, ଆଧାର କାର୍ଡ଼। ଆପଣ ଟିକେ ଟ୍ରାଏ କରି ଘରକୁ ଛାଡ଼ିଦେବେ ତାହେଲେ ଭଲ ହେବ, ନହେଲେ ବୃଦ୍ଧାଶ୍ରମ ଛାଡ଼ିବେ, କାହିଁକିନା କମ୍ ବୟସ ଲେଡ଼ିଜ୍ ଭୁବନେଶ୍ୱର ସିଚୁଏସନ୍ ଯାହା ଆପଣ ଚାହିଁଲେ ଯାହା ହେବ ହଉ ରହିଛି। ଆଉ ଟିକେ ଆସିଲେ ଭଉଣୀ ଦେଖନ୍ତୁ, ଥାନାକୁ ଯିବେ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆସି ସାଙ୍ଗେ ସାଙ୍ଗେ ପହଞ୍ଚି ୟୁଟ୍ୟୁବ୍ ଦୀପୁ ଅଟୋବାଲା ବ୍ଲଗ୍। ସାର୍ ମାନେ ବି ଆସି ଷ୍ଟାଫ୍ ମାନେ ଆପଣଙ୍କର ତାଙ୍କୁ ବିସ୍କୁଟ ହେରିକା ସବୁ ଦେଇଛନ୍ତି।
ଯା ମନେ ରଖ।
ଆଉ କିଛି ନାହିଁ, ମୁଁ ସୋସିଆଲ ମିଡ଼ିଆ ଉପରେ ଭରସା ରଖିଛି। ଆଜ୍ଞା, ରହିଲି ସାର୍। ହାତ କର, ହାତ କର, ହାତ ନେଲି କଥା, ହାତ କର।
ହଁ।
ଭାଇମାନେ, ବର୍ତ୍ତମାନ ଆମେ ପିସିଆରରେ ଛାଡ଼ିଦେଲୁ, ଦେଖିପାରୁଥିବେ ପିସିଆରରେ ଗଲେ। ରହିଲି ଆଜ୍ଞା। ଭାଇମାନେ, ଆମେ ତ ଆଉ କିଛି କରିପାରିବୁନି, ଆମର ଯାହା ଏ ଦିନ ଟିକେ ଆମେ ତ ଆଉ କିଛି କରିପାରିବୁନି। ଏତିକି ପିସିଆରକୁ କଲ୍ କରିକି ତାଙ୍କୁ ପଠେଇଦେଲୁ। ସେ କହିଲେ କି ବୃଦ୍ଧାଶ୍ରମ ଛାଡ଼ିଦେବେ, ନହେଲେ ତାଙ୍କ ଘର ଲୋକଙ୍କୁ ତାଙ୍କ ବୌଦ୍ଧ ଥାନାକୁ କଣ୍ଟାକ୍ଟ କରିକି ପଠେଇ ପାରିବେ। ଆଉ ସେ ଥାନାକୁ ନେଇକି ଗଲେ, ଯାହା ଯାଉ, ଭଗବାନ ଜଗନ୍ନାଥଙ୍କ ଉପରେ ଏତିକି ଭରସା, ସେ ଭଲରେ ଭଲରେ ଯୋଉଠି ବି ରୁହନ୍ତୁ କି ଘରକୁ ଯାଆନ୍ତୁ, ଭଲରେ ରୁହନ୍ତୁ। ଭାଇ ଭଉଣୀମାନେ, ମୁଁ ଆସିକି ଷ୍ଟାଣ୍ଡରେ ବେପାର ତ କିଛି ଏଇନା ଟିକେ ଦୁର୍ଗା ପୂଜା ଆସିଲାଣି, ବେପାର ହେବା କଥା, ବେପାର ହିଁ ହେଉନି। ଯାହା ହେଲା ବେପାର ଛାଡ଼, ସେ କଥା କହିବାକୁ ମୋତେ ନିଜକୁ ଲାଜ ଲାଗୁଛି, କହିବାର ନାହିଁ। ଆଉ ଘରେ ଆସିକି ପହଞ୍ଚିଯାଇଛି କେତେ 2ଟା 3ଟା ବେଳକୁ। ଆସିକି କାଲିର ବ୍ଲଗ୍ଟାକୁ ଏଡ଼ିଟିଂ କରିକି ତାକୁ ଅପଲୋଡ଼ କଲି, ଏଡ଼ିଟିଂ କରିକି ଅପଲୋଡ଼ କଲି, କରିକି ଆପଣମାନଙ୍କୁ କଲ୍ ସରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ସବୁ କାମ ସରିଲା କରିକି ଏବେ ମାଆଙ୍କ ପାଖକୁ ଆସିଛି। ଏବେ ଆଳତି ସରିଲା ମାଆଙ୍କ ପାଖରୁ, ଦେଖିପାରୁଥିବେ। ମାଆଙ୍କୁ ଟିକେ ସନ୍ଧ୍ୟା ଆଳତିର ଦର୍ଶନ କରିଦିଅନ୍ତୁ ଆପଣମାନେ। ସାଙ୍ଗେ ସାଙ୍ଗେ ଆଳତି ସରିଲା ମାଆଙ୍କର। ଆଉ ଭାଇ ଭଉଣୀମାନେ, ଆଉ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଆଜି ଯେଉଁ ଭିଡ଼ିଓଟା କଲି, ସେ ଭଉଣୀଙ୍କର ଯେଉଁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଏତିକି ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ଆସୁଛନ୍ତି, ବୌଦ୍ଧ ପଟୁ ଆସୁଛନ୍ତି, ମୋର ଭିଉଅର୍ସ ଅଛନ୍ତି, ସେ ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ, ମୋ ପୋଲିସ ମାନେ ଏମିତି କ'ଣ କି ରାଜଧାନୀଟା ପୁରା ଅଲଗା ପ୍ରକାର ଇଏ ହେଉଛି। ଆଉ ନିଶା ଖାଇକି ଯେଉଁ ଭଳିଆ ହେଉଛନ୍ତି, ନିଶା ଖାଇକି ହେଉଛନ୍ତି, ଲେଡ଼ିସ୍ ଲୋକ, ଭଲ ଲୋକଟା ନା, ଏ ପାଗଳି ବାଙ୍ଗଳି କିଛି, ତାଙ୍କ ମୁଣ୍ଡ ଟିକେ କିଛି କ୍ରାକ୍ ଅଛି, ସେ ସବୁ ଜାଣିପାରୁଛନ୍ତି, ଗାଁ ନାଁ ସବୁ କହିପାରୁଛନ୍ତି। ଆଉ ତାଙ୍କୁ ମୁଁ କିଛି ମାନେ କରିପାରିଲିନି, ଏତିକି କିଛି ତାଙ୍କୁ ସାହାଯ୍ୟ କରିପାରିଲିନି। ପୋଲିସ ମୋ ମୁଣ୍ଡରେ ପଶିଲା କି ସେତେବେଳେ ପୋଲିସକି ଡାକିକି ଦେଇଦେବା। ଆଉ ତାଙ୍କର ଆଧାର କାର୍ଡ଼ଟା ଅଛି, ଆପଣମାନେ ତ ଦେଖିଛନ୍ତି, ଆଧାର କାର୍ଡ଼ ଯେତେବେଳେ ଅଛି, ମୁଁ କହିଲି ପୋଲିସ ତାଙ୍କ ଥାନାକୁ କଣ୍ଟାକ୍ଟ କରିବ, କରିକି ତାଙ୍କୁ ପହଞ୍ଚେଇ ପାରନ୍ତି। ଆଉ ସେ କହିଲେ ତାଙ୍କ ଥାନାକୁ କଣ୍ଟାକ୍ଟ କରିବା, ନହେଲେ କ୍ୟାପିଟାଲ ହସ୍ପିଟାଲ ପାଖରେ ଗୋଟେ ଆମର ଆଶ୍ରମ ଅଛି, ସେ ଆଶ୍ରମ ବୃଦ୍ଧାଶ୍ରମ, ସେଇଠି ନେଇକି ଛାଡ଼ିଦେବୁ। ମୁଁ କହିଲି ଠିକ୍ ଅଛି। ଆଉ ତାଙ୍କୁ ପଠେଇଦେଲୁ। ଆପଣମାନେ ତ ଦେଖିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଇଛି ଆପଣମାନେ ଦେଖିଲେ। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ଆଜିର ବ୍ଲଗ୍ଟି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା ଭାଇ ଭଉଣୀମାନେ, ଆଉ ମାଆଙ୍କ ପାଖରେ ଅଷ୍ଟମୀ ଦିନ ଗୋଟେ ବଡ଼ ପୂଜା ହେବ। ଆଉ ଆପଣମାନେ ଅଷ୍ଟମୀ ମହାଅଷ୍ଟମୀ ଦିନ ଯିଏ ଆସିବାକୁ ଚାହୁଁଛନ୍ତି ମାଆଙ୍କ ପାଖକୁ ଆସିପାରିବେ। ଆସିବେ କି ନ ଆସିବେ ମୁଁ କିଛି କହିପାରିବିନି। ଆପଣମାନେ ଯିଏ ଆସିବାକୁ ଚାହୁଁଛନ୍ତି ଆସିପାରିବେ। ଅଷ୍ଟମୀ ଦିନ ବହୁତ ବଡ଼ ପୂଜା ଅଛି। ଆପଣମାନେ ଯାହା ମୋ କଣ୍ଟାକ୍ଟରେ ଯିଏ ଅଛନ୍ତି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଦୀପୁନିଜ143ରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ଆଡ୍ରେସ୍ ଦେଇଦେବି। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ବ୍ଲଗ୍ ଟିକେ ଲମ୍ବା କରିବେନି, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ ଟିକେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all. କାଲି ଦେଖା ଗୋଟେ ନୂଆ ବୋବାଲିଆ ବ୍ଲଗ୍।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।